ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। କାଲିଠୁ ମେ 2 ଯାଏଁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବନ୍ଦ ହୋଇଥିଲା ସ୍କୁଲ। ପିଲାଙ୍କ ପାଇଁ ଆସିଲା ତିନିଟି କରୋନା ଟିକା। 6ରୁ 12 ବର୍ଷ ମଧ୍ୟରେ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍। 5ରୁ 12 ବର୍ଷ ପିଲାଙ୍କ ପାଇଁ କୋର୍ବେଭାକ୍ସ ଟିକା। 12 ବର୍ଷରୁ ଅଧିକ ବର୍ଗ ପିଲାଙ୍କୁ ଜାଇକୋଭ ଡି ଟିକା ଦେବାକୁ ଅନୁମତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପ୍ରସଙ୍ଗ। ଖନନ ପ୍ରତିବାଦରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆସନ୍ତାକାଲି ପ୍ରସ୍ତାବିତ ପଦଯାତ୍ରାକୁ ମିଳିଲାନି ଅନୁମତି। ଏପଟେ ବର୍ଷିଲେ ବିଜେପି ମୁଖପାତ୍ର ସମ୍ବିତ, କହିଲେ କଳାପାହାଡ଼ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ଗୁଣୁପୁରରେ ଚାଞ୍ଚଲ୍ୟ। ସକାଳୁ ଦୋକାନ ଖୋଲିବା ବେଳେ 3 କେଜି ଗହଣା ଝାମ୍ପି ନେଲେ ଦୁଇ ବାଇକ୍ ଲୁଟେରା। 2 ଲକ୍ଷରୁ ଅଧିକ ଟଙ୍କା ଧରି ମାରିଲେ ଚମ୍ପଟ। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀ ମୃତ, ମା ଗୁରୁତର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମାରେ ଘଟିଛି ଅଘଟଣ। ଗୁରୁତର ଅସୁସ୍ଥ ମାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। କେଉଁ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଅଭିଯୁକ୍ତ ନିରଞ୍ଜନ ସେଠୀର ଜାମିନ ଖାରଜ। ଜାମିନ ଆବେଦନ ଖାରଜ କଲେ ଭଦ୍ରକ ଜିଲ୍ଲା ଓ ଦୌରା ଜଜଙ୍କ ଅଦାଲତ। ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଘୁଞ୍ଚିଲା। ଦିଲ୍ଲୀର ରାଇସିନା ଡାଏଲଗ 2022ର ଦ୍ୱିତୀୟ ଦିନ ଆଲୋଚନାରେ ଭାଗ ନେଇ ଭାରତର ଉଦାରବାଦ ଓ ଅର୍ଥନୀତି ଉପରେ ମତ ରଖିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକାଳରେ ଜନତାଙ୍କୁ ହୋଇଛି ବହୁବିଧ ବିକାଶ। ଏବଂ ଟ୍ୱିଟରର ନୂଆ ମାଲିକ ହେଲେ ଏଲନ୍ ମସ୍କ। 44 ବିଲିୟନ ଆମେରିକୀୟ ଡଲାରରେ ଫିକ୍ସ ହେଲା ଡିଲ୍। ଗତ ସପ୍ତାହରେ ଟ୍ୱିଟରକୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ମସ୍କ। କିଣିବା ପରେ ଟ୍ୱିଟରକୁ ଅଧିକ ବିକଶିତ କରିବାକୁ ପ୍ରତିଶ୍ରୁତି।